ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ସ୍ଥାନରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ରେନ୍ ଦୁର୍ଘଟଣାରେ ଆହତ ଓ ମୃତକଙ୍କୁ ଉଦ୍ଧାର କରିଥିବା ସ୍ଥାନୀୟ ଲୋକଙ୍କୁ ସମ୍ବର୍ଦ୍ଧନା କରିଛନ୍ତି ରେଳମନ୍ତ୍ରୀ। ସାଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ରେଳ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବାହାନଗାର ବିକାଶ ନିମନ୍ତେ ରେଳମନ୍ତ୍ରୀଙ୍କ ନିଜସ୍ୱ ପାଣ୍ଠିରୁ 1 କୋଟି ଟଙ୍କା ଖର୍ଚ୍ଚ କରିବା ନେଇ ଘୋଷଣା କରିଛନ୍ତି ମନ୍ତ୍ରୀ। ଆହୁରି 1 କୋଟି ସ୍ଥାନୀୟ ହସ୍ପିଟାଲ ନିମନ୍ତେ ଖର୍ଚ୍ଚ କରାଯିବ ବୋଲି ସେ କହିଛନ୍ତି। ଏହା ସହିତ ଦୁର୍ଘଟଣା ଘଟିଥିବା ବାହାନଗା ରେଳ ଫାଟକରେ 1 ଫୁଟ ଓଭରବ୍ରିଜ୍ ତୁରନ୍ତ ନିର୍ମାଣ ନେଇ ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଆମମାନେ ସମସ୍ତେ ଓଡ଼ିଆ ଭାଇମାନେ ସମସ୍ତେ ଆମେ ସେବା ପ୍ରତି ଲାଗି ରହୁ, ସେଇ ଭାବନାରେ ଆଜି ବାହାନଗାର ଯାହା ଜନସାଧାରଣ ଯାହା ସେବା କରିଥିଲେ ତାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଆଜି ଆସିଲି। ଆଉ ବାହାନଗା ଅଞ୍ଚଳରେ କାମ କରିବା, ଯାହା କିଛି ସାମାଜିକ କାମ କରିହେବ, ଆଉ ବିଶେଷ କରି ବାହାନଗା ହସ୍ପିଟାଲକୁ ସୁଧାରିବା ପାଇଁ, ବାହାନଗା ହସ୍ପିଟାଲ ପାଇଁ 1 କରୋଡ଼ ରୁପିଜ୍ ଆମେ ଆଜି ଡିକ୍ଲେୟାର କଲୁ। ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ। ଆଉ ବାହାନଗା ଗାଁ ଆଉ ତା ପାଖାପାଖି ଗାଁ ଅଞ୍ଚଳରେ ମୁରବୀମାନଙ୍କୁ ତାଙ୍କୁ ପଚାରିକି କ'ଣ ସବୁ ଡେଭଲପମେଣ୍ଟ କାମ କରିହେବ ସେ ବିଷୟରେ ମଧ୍ୟ ଆନାଉନ୍ସମେଣ୍ଟ ହେଲା। MP ଲ୍ୟାଡ଼ରୁ 1 କରୋଡ଼ ରୁପିଜ୍ ଦିଆଯିବ ବାହାନଗା ଗାଁରେ ଆସିବ କାମ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।